ସ୍ମାର୍ଟ ସିଟି ରାଉରକେଲା, ଏଠି ରହିଛି ରାଉରକେଲା ଶିଳ୍ପ କାରଖାନା, ତା ସାଙ୍ଗରେ NIT, National Institute of Technology ଭଳି ବଡ଼ ବଡ଼ ଅନୁଷ୍ଠାନ। ସେଥିରେ ଯେତେବେଳେ ରାଉରକେଲାରେ ବିମାନ ସେବା କଥା ଉଠେ, ତାହା ଏଠି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିଲେ ଭୁଲ ହେବ ନାହିଁ। ଆଜି ଦେଖିବା ପାଇଁ ମିଳିଛି ରାଉରକେଲା ବିମାନ ବନ୍ଦରରେ ଏକ ଉତ୍ତେଜନାତ୍ମକ ସ୍ଥିତି। କାରଣ ହେଉଛି ବାରମ୍ବାର ବାତିଲ ହେଉଛି ବିମାନ। ବିଭିନ୍ନ ବାହାନା ଦେଖେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅବହେଳା ରାଉରକେଲା ପ୍ରତି ରହିଥିବାର ଅଭିଯୋଗ ହେଉଛି ଏବଂ ଯେଉଁ ଯାତ୍ରୀମାନେ ଆସି ନିରାଶ ହେଇ ଘରକୁ ଫେରୁଛନ୍ତି, ତାଙ୍କଠାରୁ ଚାଲନ୍ତୁ ଶୁଣିବା କେତେ ତାଙ୍କର କ୍ଷତି ହେଇଛି, କ'ଣ ସେମାନେ ଅନୁଭବ କରୁଛନ୍ତି ବିମାନ ବନ୍ଦର ବାବଦରେ। ସାର୍।
ନମସ୍କାର। ମୁଁ 11ଟା ବେଳେ ଅନଲାଇନ୍ ଟିକେଟ୍ ବୁକ୍ କରିଛି। ସେତେ ପର୍ଯ୍ୟନ୍ତ କିଛି ସେମାନେ ଅନଲାଇନ୍ ବୁକିଂ ନେଇଛି ଆଉ ଏବେ ପର୍ଯ୍ୟନ୍ତ ଆମକୁ କିଛି ଇନଫର୍ମେସନ୍ ନାହିଁ, କିଛି ମେସେଜ୍ ନାହିଁ। ଏବେ କାଉଣ୍ଟରରେ କହୁଛନ୍ତି କି କ୍ୟାନସଲ୍ ଅଛି। ଯଦି କ୍ୟାନସଲ୍ ଅଛି, ଭୁବନେଶ୍ୱରରୁ ଗୋଟେ ଗୋଟେ ଫ୍ଲାଇଟ୍ ବାହାରୁଛି ତ ଗୋଟେ ଗୋଟେ ଇନଫର୍ମ କରିବା କଥା। ଏବେ 2ଟା 15 ହେଇଗଲା, 2ଟା 55ରେ ଫ୍ଲାଇଟ୍ ଅଛି। କ'ଣ ସିଷ୍ଟମ୍ ଅଛି ଏଇଟା? ଯଦି କିଛି ଅସୁବିଧା ଅଛି, ଏୟାର ଟ୍ରାଫିକ୍ରୁ କିଛି ଇନଷ୍ଟ୍ରକ୍ସନ୍ ଅଛି, ୱେଦର ଠିକ୍ ନାହିଁ, ତ ଆମକୁ ଇନଫର୍ମ କରିବା କଥା ନା। ସେଇଟା ମାନେ ଆମର କଷ୍ଟମର କିଛି ବି ଇମ୍ପୋର୍ଟାନ୍ସ ନାହିଁ କେ ଆଉ କେ ପେନ୍ ନାହିଁ, କାହାକୁ ବି ଗୋଟେ ପେନ୍ ବି ନାହିଁ କି ଗୋଟେ କ୍ୟାନସଲ୍ ହେଲା। ଏଇଟା କ'ଣ ଅଛି ଆମକୁ नहीं, Alliance Air responsibility होती है। It's a management of Alliance Air which is responsible na। There is no problem. This is weather is not under their control, but ultimately they should provide information na। I had a meeting at 5 o'clock. I will be missing the meeting. अगर weather खराब तो हम 11 बजे मेरा टिकट क्यों बुक किए? मेरे को उसी समय इन्फॉर्म कर देते कि वेदर डाइसी है, तो हम बाय रोड चले जाते। अब तो हम बाय रोड जाने लायक भी नहीं है।
ଆଜି ଅର୍ଜେଣ୍ଟ ମୋର ମିଟିଂ ଥିଲା ଭୁବନେଶ୍ୱରରେ, କିନ୍ତୁ ଦୁଃଖ ଲାଗୁଛି ଯେ ଏଇଟା କ'ଣ ଡେଲି ୟାଙ୍କର ପ୍ରହସନ। ଇଏ ତ ଭିଜନ୍ ବି ଠିକ୍ ଅଛି, ମାନେ କୌଣସି କ୍ଲାଇମେଟ୍ରେ କୌଣସି ଡିଷ୍ଟର୍ବ ଦିଶୁନି। କ'ଣ ଏଇଟା କେଉଁ ବାହାନାରେ ଏମାନେ କରୁଛନ୍ତି ଆଉ କାହିଁକି? ଟୋଟାଲ୍ ବନ୍ଦ କରିଦିଅନ୍ତୁ ନଚେତ୍। ଯଦି ଏମାନେ କରିପାରୁନାହାନ୍ତି, ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଲୋକଙ୍କୁ ହନ୍ତସନ୍ତ କରିବାର ଲାଭଟା କ'ଣ ହେଉଛି? କିଛି ଲାଭ ନାହିଁ। ନାଇଁ ତ ଅନ୍ୟ କିଛି ବ୍ୟବସ୍ଥା କରନ୍ତେ ଲୋକ ନା। ଇଏ ୟାଙ୍କର ଆଶା ଭରସାରେ ଲୋକ ଆସୁଛନ୍ତି, ତାଙ୍କର ଯାଇକିରି ତାଙ୍କର କାର୍ଯ୍ୟ କରିକି ଫେରିବେ ବୋଲି। କର୍ତ୍ତୃପକ୍ଷଙ୍କ ପାଖରେ ଆମର ଏଇଟା ଅନୁରୋଧ ଅଛି, ଆଇଦର ଏଟାକୁ ଠିକ୍ କଣ୍ଟିନ୍ୟୁ କରନ୍ତୁ ଭଲ ଭାବରେ, ନଚେତ୍ ଟୋଟାଲ୍ ବନ୍ଦ କରନ୍ତୁ। ରାଉରକେଲା ବନ୍ଦ କରିଦିଅନ୍ତୁ ପୁରା, କୌଣସି ବିମାନ ଏଠୁ ଚଳାଚଳ କରିବ ନାହିଁ। ଏଥିରେ ଆମର କର୍ତ୍ତୃପକ୍ଷ ଦାୟୀ ଅଛନ୍ତି। କାରଣ କ'ଣ କିଛି, ହଁ, କିଛି ଅସୁବିଧା ହେଲା କି ଅନ୍ୟ କିଛି ହେଲା, କଣ୍ଡିସନକୁ ଦେଖିକିରି ସେଟା ଠିକ୍ ଅଛି, ସେଟା welcome କରାଯିବ। କିନ୍ତୁ ଦାୟୀ କ'ଣ କର୍ତ୍ତୃପକ୍ଷ, ବିମାନ କର୍ତ୍ତୃପକ୍ଷ ହେଲେ କି ସେଣ୍ଟ୍ରାଲ କର୍ତ୍ତୃପକ୍ଷ ହେଲେ, ଯେଉଁମାନେ କି ଇଏ ଏଭିଏସନ୍ର ଦାୟିତ୍ୱରେ ଅଛନ୍ତି, କ'ଣ ପାଇଁ ଏଇଟା ଲୋକଙ୍କୁ ହନ୍ତସନ୍ତ କରିବାର ଇଏଟା କାରଣ କ'ଣ ବୁଝି ହେଉନି ନା। ଆମେ କେତେ ଅର୍ଜେଣ୍ଟ କାମ ଆମେ ଛାଡ଼ିକିରି ସବୁ ଜିନିଷ ଇଏ କରିକି ଆଶା ଭରସାରେ ରହୁଛୁ କି ହଁ, ଇଏ ହେବ। ଆଜି ଏକଦମ ଅର୍ଜେଣ୍ଟ ମିଟିଂ ଥିଲା, ଅର୍ଜେଣ୍ଟ ମିଟିଂ ଆମେ ଯାଇପାରିଲୁ ନାହିଁ।
ଆଜି ନିହାତି ଭାବରେ ଆମେ ଭୁବନେଶ୍ୱର ପାଇଁ ଟିକେଟ୍ କାଲି କରିଥିଲୁ ଆଉ ଏମର୍ଜେନ୍ସି ଆମକୁ 5ଟା ବେଳକୁ ପହଞ୍ଚିବାର ଅଛି। ଆଉ ବହୁତ ଦୁଃଖିତ କି ମାନେ ଏତେ ସଡ଼ନ୍ ଫ୍ଲାଇଟ୍ର ମାନେ କ୍ୟାନସଲ୍ କରୁଛନ୍ତି। ଯେହେତୁ ଯଦି 3-4 ଦିନରୁ ଯଦି ଏଇଠି କ୍ୟାନସଲ୍ ହେଉଛି, ତ ଟିକେଟ୍କୁ ବି ସେମାନେ ଅନଲାଇନ୍ ରଖିବା କଥା ନୁହଁ, ଯେହେତୁ ଏଇଠି ଲୋକ ହାରାସମେଣ୍ଟ ହେଉଛନ୍ତି।
ତା ପାଇଁ ଦାୟୀ ଆପଣ କାହାକୁ?
ତା ପାଇଁ ଦାୟୀ କହିଲେ କି ଏଇଠି ତ ପାଣିପାଗର ହିଁ ସୂଚନା ମାନେ ଯାହା ହେଉଛି। ତାପରେ ମୁଁ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଆମର ଏଇ ଯେଉଁ ଇଏକୁ, ତାଙ୍କ ଉପରେ ଟିକେ ମୁଁ ଭାବୁଛି କି ଏଇଟା ମାନେ ପ୍ରତି ମଣିଷ ପାଇଁ ଗୋଟେ ଧୋକା ବୋଲିକିରି। ମାନେ ଏବେ କ'ଣ କରିବା ଆମେ ଜାଣିପାରୁନୁ।
କେଉଁଠୁ ଆସିଥିଲେ ମ୍ୟାଡ଼ାମ୍ ଆପଣ?
ଆମେ ରାଉରକେଲା ରହି ଭୁବନେଶ୍ୱର ଯାଉଥିଲୁ ଆମେ।
ସକାଳ 10ଟା 56 ଆଲାଏନ୍ସ ଫୋନ୍ କରିଥିଲି ମୁଁ ପର୍ସନାଲି। ସେ କହିଲେ ନାଇଁ, କିଛି ନାହିଁ, ସେଡ୍ୟୁଲ୍ ଅଛି, ଫ୍ଲାଇଟ୍ ଯିବ। ତାପରେ ଫେର ଆଉ ଥରେ 10:30 ବେଳେ ମୋତେ, 11ଟା ବେଳେ ମୋତେ ମେସେଜ୍ ଦେଲେ, 10ଟା 56ରେ ମେସେଜ୍ ଦେଲେ ଯେ ସେଡ୍ୟୁଲ୍ ହେଇଛି ଫ୍ଲାଇଟ୍। ତ ବର୍ତ୍ତମାନ ଏଠି ଆସିକି ପହଞ୍ଚିଲା ବେଳକୁ ବର୍ତ୍ତମାନ କହୁଛନ୍ତି ମାନେ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ତ ଏଇଭଳିଆ ପରିସ୍ଥିତିରେ କେମିତି କ'ଣ କରିବ? ନା ଆମର ଅର୍ଜେଣ୍ଟ କାମ ଥିଲା, ନା ବର୍ତ୍ତମାନ ଟ୍ରେନ୍ରେ ଯାଇପାରିବୁ ନା କ'ଣ କରିପାରିବୁ?
ଏଥିପାଇଁ କାହାକୁ ଦାୟୀ କରିବାକୁ ଚାହିଁବେ?
ଏବେ ସରକାର ପୁରା ଦାୟୀ। ସେ ଆଭିଏସନ୍ ମିନିଷ୍ଟ୍ରି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ସରକାର ସମସ୍ତଙ୍କର ଦାୟୀ, ସମସ୍ତେ ଏଥିପାଇଁ ଦାୟୀ।
ଏଇ ଲଗାତାର 2-3 ଦିନ ହେଲାଣି କ୍ୟାନସଲ୍ ହେଉଛି।
ହଁ, ମୁଁ ତ ଶୁଣୁଥିଲି, ମୁଁ 2-3 ଦିନ କ୍ୟାନସଲ୍, ସେଥିପାଇଁ ମୁଁ ଡରିକିରି ମୁଁ ଆଜି ସକାଳୁ ସେଥିପାଇଁ ବାର ବାର ଫୋନ୍ କରୁଛି ତାଙ୍କୁ। ଆଲାଏନ୍ସ ଏୟାରଲାଇନ୍ସର ଅଫିସିଆଲକୁ ଫୋନ୍ କରିଥିଲି ମୁଁ, ତିନି ଚାରି ଥର ଫୋନ୍ କରିଛି। ସେମାନେ ମେସେଜ୍ ଫେରେ ମୋତେ ଦେଲେ, କନଫର୍ମ କଲେ। ଆସିକି ଏଇଠି ପହଞ୍ଚିଲା ବେଳକୁ କହୁଛନ୍ତି କ୍ୟାନସଲ୍।
ସାର୍, ରାଉରକେଲା ଗୋଟେ ସ୍ମାର୍ଟ ସିଟି, ଏଠି RSP, NIT ଭଳି ଭଲ ଭଲ ଅଛି।
କିଛି ନାହିଁ। ସ୍ମାର୍ଟ ସିଟି ଥିଲେ କ'ଣ ହେବ? ଏ ତ ସୁବିଧା ନାହିଁ ଲୋକଙ୍କ ପାଇଁ, କୌଣସି ଫ୍ୟାସିଲିଟି ନାହିଁ। ଆଉ କ'ଣ, ଏୟାରପୋର୍ଟଟା ଚାଲିଲାଣି ବର୍ଷେ ହେଲା, ଏବେ ଏଇ ଜାନୁଆରୀକି ବର୍ଷେ ପୁରିବ। ଆଉ କେବେ ବି ଗୋଟେ ଶାନ୍ତିରେ ଯାଇ ହେଉନି ଏଇଠୁ ଯେ ହଁ, ସିଓର ଆଜି ଯିବୁ।
ସିଆଡ଼େ ଆମ କନେକ୍ଟିଂ ଫ୍ଲାଇଟ୍ ଅଛି, ଇଏ ଅଛି, ସବୁ ଜିନିଷ ଲସ୍। ୟାକୁ ଇଏ କରିବ କିଏ? କମ୍ପେନସେସନ୍ ଦେବ କିଏ?
एवरी डे थिंग। अभी तक कोई मैसेज नहीं आया, कुछ नहीं आया और अभी यहाँ आ रहे हैं, अब बाय रोड निकलना पड़ेगा। पिछले बार के भी जो हमारे फ्लाइट के टिकट्स के हुए हैं, रिफंड आज तक नहीं आया। अभी मेट डिपार्टमेंट का इशू है ये बोलते हैं।
ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ବିମାନ ବାତିଲ କରାଗଲା ବିମାନ ସେବାକୁ, ତେବେ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ନିହାତି ଭାବରେ ସୂଚନା ଦେବାର ଆବଶ୍ୟକତା ରହିଛି। ଏଭଳିଆ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି ଏହି ବିମାନ ବନ୍ଦରଟି। କେବେ ଏହା ସୁଧୁରିବ? ଏବଂ ଯେଉଁ ବର୍ତ୍ତମାନ ଯେଉଁ ନିକଟ ଅତୀତରେ ଡିକ୍ଲାରେସନ୍ କରାଯାଇଥିଲା କି ରାଉରକେଲାରୁ କଲିକତାକୁ ବିମାନ ଉଡ଼ାଣ କରାଯିବ, ତାର ସ୍ଥିତି ମଧ୍ୟ ବହୁତ ଖରାପ ରହିଛି। ଦେଖନ୍ତୁ, ଆସନ୍ତାକାଲି ରାଉରକେଲାରୁ କଲିକତା ପ୍ରଥମ ବିମାନ ଉଡ଼ିବ। ଯେହେତୁ 2 ଦିନ ହେଲା ବାତିଲ ହେଇଛି, ତେଣୁ ସମୟକୁ ଅପେକ୍ଷା କରିବା, ଦେଖିବା କ'ଣ ରହୁଛି ବର୍ତ୍ତମାନ ଏମାନଙ୍କର ପଦକ୍ଷେପ କ'ଣ ନିଆଯାଉଛି ଏହି ବାବଦରେ। ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ, ମୁଁ ହେଉଛି ଚନ୍ଦନ ସାମନ୍ତସିଂହାର, ରାଉରକେଲା।